ସବୁ ସମୟରେ ହାତ ଥିବ, ମଣିଷ ବାଥରୁମ କେତେବେଳେ ଯିବ? ସେମାନଙ୍କୁ ମୋର ଏଇଠୁ ଆଲିଙ୍ଗନ। ବୀରାପାନ ଭାଇଙ୍କୁ ମୋର ନମସ୍କାର। ଚାନ୍ସି ଦେବୀ ଛୋଟ ଛୁଆଟି ଆସିଥିବ ତା ମାମା ସାଙ୍ଗରେ।
ଡକ୍ଟର ବିଜୟ କୁମାର ପଣ୍ଡା, CDMO Ganjam, Shri Binod Kumar Acharya ନିଜର ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରି ଆମର ତୃତୀୟ ସନ୍ଧ୍ୟାର ଶୋଭା ବଢେଇଛନ୍ତି ଆପଣଙ୍କୁ।
ଏଇ ତୃତୀୟ ସନ୍ଧ୍ୟାରେ ଏହି ପବିତ୍ର ପୀଠରେ
ମହୋତ୍ସବ ମଧ୍ୟ ଆବଶ୍ୟକ ଅଛି ଆମ ଜୀବନ ଭାବଦୌଡ଼ ଜିନ୍ଦଗିରେ ନିଶ୍ଚିତ।
ଆମକୁ ବହୁତ ଖୁସି ଲାଗିଲା ବୁଦ୍ଧଖୋଲ ମହୋତ୍ସବରେ ଆମକୁ କରିବା ପାଇଁ ସୁଯୋଗ ମିଳିଥିଲା। ଆଉ ଏଇ ମହୋତ୍ସବ ହେଉଛି ଆମର କଳା ସଂସ୍କୃତିକୁ ବଜାୟ ରଖିବା ଗୋଟେ ମାଧ୍ୟମ। ତ ଆମକୁ ବହୁତ ଖୁସି ଲାଗିଲା ଆଉ ଦର୍ଶକମାନଙ୍କର ଉତ୍ସାହ ମଧ୍ୟ ଆମକୁ ପାଇଲୁ। ଆଉ ଆମେ ଆସିଥିଲୁ କଳା ସଂସ୍କୃତିର ବଜାୟ ରଖିବା ପାଇଁ। ତ ଆମକୁ ଆଉ ଆର ବର୍ଷ ପୁଣି ଥରେ ସୁଯୋଗ ମିଳିଲେ ତ ଆମେ କିଛି ନୂଆ କଳାର ସଂସ୍କୃତି ନେବୁ। ଆମର ଅଧିକ ଖୁସି ଲାଗିଲା। ତ ଆମେ ଯେହେତୁ ଆମର ନିଜ ଅଞ୍ଚଳର ଲୋକମାନଙ୍କଠୁ ସମ୍ମାନ ନେଲୁ, ଉତ୍ସାହ ନେଲୁ, ତ ଆମକୁ ବହୁତ ଖୁସି ଲାଗିଲା।
ଏଇ ଯେଉଁ ବୁଦ୍ଧଖୋଲ ମହୋତ୍ସବ ହେଉଛି, ଆମ କଳା ସଂସ୍କୃତିର ଏଇଟା ଗୋଟେ ପ୍ରତୀକ। ବହୁତ ସୁନ୍ଦର ଭାବରେ ବହୁତ ବର୍ଷରୁ ଏଇଟା ଆୟୋଜନ ହେଇକି ଆସିଛି। ଆଉ ପ୍ରଥମରୁ ମୁଁ ଏଇ ବୁଦ୍ଧଖୋଲ ମହୋତ୍ସବ ସହିତ ଜଡ଼ିତ ରହିଛି। ଏଇଟା ହେବା ଦ୍ୱାରା ଆମର କ'ଣ ହେଉଛି, ଯେଉଁ ଲୋକାଲ ଟ୍ୟାଲେଣ୍ଟ, ଯେଉଁମାନଙ୍କ ଭିତରେ ସବୁ କଳା ଅଛି, ସେ କଳାଟାକୁ ସେମାନେ ମାନେ ସମସ୍ତଙ୍କ ଆଗରେ ପ୍ରଦର୍ଶିତ କରିପାରୁଛନ୍ତି।
ଆମର ଯେଉଁ ଲକ୍ଷ୍ୟ ରହିଛି ଯେ ବୁଦ୍ଧଖୋଲ ଯେ ମହୋତ୍ସବ କେବଳ ମହୋତ୍ସବରେ ପରିଣତ ନ ହୋଇ ଆର ସୁଦୂର ଯେଉଁ କଳା ସଂସ୍କୃତି ଐକ୍ୟ, ଏ ଯେଉଁ ପରମ୍ପରା ରହିଛି ଏବଂ ଆମର ଯେଉଁ ପୂର୍ବଜମାନଙ୍କର ଯେଉଁ କୀର୍ତ୍ତି ରହିଛି, ଏଇ ଯେଉଁ ବୁଦ୍ଧଖୋଲର ଗାରିମା ରହିଛି, ଏଇ କୀର୍ତ୍ତିକୁ ଗାରିମାକୁ ଆହୁରି କିପରି ଭାବରେ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବା, ଆକୁ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଯିବ।